ଛାତ୍ର ଜୀବନରୁ ରାଜନୀତି ଏବଂ ସଂଘୀୟ ବ୍ୟବସ୍ଥା ରହି ବିଞ୍ଝାରପୁର ରାଜନୀତିରେ ସକ୍ରିୟ ଥିବା ସଞ୍ଜୀବ ସାହୁ ଦଳୀୟ ଯୋଉ ବିଜେପି ଦଳ ରହି ଯେତେବେଳେ କାର୍ଯ୍ୟ କରୁଥିଲେ, ଦଳର ଭୁଲ ବୁଝାମଣା ଯୋଗୁଁ ଦଳ ଛାଡି ବିଜେଡିରେ ଯୋଗ ଦେଇଥିଲେ ଏବଂ ଜନତା ଦଳ ଯୋଗ ଦେଇଥିଲେ। କିନ୍ତୁ ଯେତେବେଳେ ବିଜେଡି ଦଳ ହଉ କିମ୍ବା ଜନତା ଦଳ ହଉ ତାଙ୍କୁ ଅଣଦେଖା କଲା, ସେତେବେଳେ 2019 ସାଧାରଣ ନିର୍ବାଚନ ପୂର୍ବରୁ ସଞ୍ଜୀବ ସାହୁ ବିଜେପିରେ ଯୋଗ ଦେଇଥିଲେ। ସେତେବେଳେ ମଧ୍ୟ ରାଜ୍ୟରେ ବିଜେପି ତାର ସଂଗଠନ ନେତୃତ୍ୱ ସୁଦୃଢ କରୁଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନ ଯେତେବେଳେ ଓଡ଼ିଶାରେ 24 ବର୍ଷର ସରକାର ଭାଙ୍ଗିଗଲା ଏବଂ ବିଜେପି ସରକାର ଆସିଲା, ବିଞ୍ଝାରପୁରରେ ବିଜେପି ପରାଜୟ କଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସଂଗଠନ ସୁଦୃଢ କରିନାହିଁ। ତାର କାରଣ ହଉଛି ଯୋଉ ନେତୃତ୍ୱ ଅଭାବ ଅଛି ଏବଂ ଜିଲ୍ଲା ନେତୃତ୍ୱ ହଉ କିମ୍ବା ବିଞ୍ଝାରପୁର ଯୋଉ ନେତୃତ୍ୱ ବିଜେପି ଦଳ ସମ୍ଭାଳିଛି, ବିଞ୍ଝାରପୁର ସମ୍ଭାଳିବା ପାଇଁ ଦାୟିତ୍ୱ ଦେଇଛି, ତା ଭିତରେ ଦେଖାଯାଉଛି ବିଜେପିରେ ବର୍ତ୍ତମାନ ଅନେକ ଫାଟ ଦେଖାଦେଲାଣି। ବିଜେପିରେ ବିଞ୍ଝାରପୁରରେ କମସେ କମ 4-5 ଗୋଷ୍ଠୀ କନ୍ଦଳ ବାହାରିଲେଣି। କିନ୍ତୁ ବିଞ୍ଝାରପୁର ବଜାର ଯାହାକି ପ୍ରମୁଖ ବଜାର କୁହାଯାଏ, ବିଞ୍ଝାରପୁର ହାଟ କୁହାଯାଏ, ତାଠି ବିଜେପି ବସିବାର ଯୋଉ ସତ୍ସାହସ ନଥିଲା, 2019 ମସିହାରେ ସଞ୍ଜୀବ ସାହୁ ଯୋଗ ଦେବା ପରେ ଏକ କାର୍ଯ୍ୟ କରି ଥାନା ସମ୍ମୁଖରେ ଗୋଟେ ଅଫିସ ଏବଂ ସେଠି ମଧ୍ୟ ବିଜେପି ତାର କାର୍ଯ୍ୟକ୍ରମ ଆରମ୍ଭ କଲା। କିନ୍ତୁ ଆଜି ଦେଖାଯାଉଛି ସଞ୍ଜୀବ ସାହୁ 2 ଦିନ ତଳେ ଘୋଷଣା କରିଛନ୍ତି ଗଣମାଧ୍ୟମରେ କି ବିଜେପି ଦଳ ଛାଡୁଛନ୍ତି। ଆମ ସହ ଅଛନ୍ତି ସଞ୍ଜୀବ ସାହୁ ଏବଂ ତାଙ୍କର କିଛି କର୍ମୀ। ସିଧାସଳଖ କଥା ହେବା, କଣ ପାଇଁ ସରକାର ଥିଲା ରାଜ୍ୟରେ, ବିଜେପି ସରକାର ରାଜ୍ୟରେ ଥିଲାବେଳେ କାହିଁକି ଏ ନିଷ୍ପତ୍ତି ନିଆଯାଉଛି ବିଜେପି କର୍ମୀମାନଙ୍କର। ସ୍ୱାଗତ କରିବି ରିପୋର୍ଟ ଟୁଡେକୁ। ଆଜ୍ଞା, ଟିକେ ପରିଚୟ ଦେଲେ।
ସଞ୍ଜୀବ କୁମାର ସାହୁ, ଆଉ ବିଜେପିର ପ୍ରଥମ ଯୁବ ମୋର୍ଚ୍ଚା ସଭାପତି। ଆମେ 1988 ମସିହାରୁ ସଂଘରେ ଥିଲୁ। 92 ଯେତେବେଳେ ବିଜେପି ଏଠି ପ୍ରଥମ ଏଣ୍ଟ୍ରି କଲା, ଆମକୁ ଦାୟିତ୍ୱ ଦିଆଯାଇଥିଲା ବିଜେପିର କାମ କରିବା ପାଇଁ। ଆମେ ପ୍ରଥମ ବିଜେପିର ପତାକା ଧରିଥିଲୁ ଆଉ ବିଜେପିର ପ୍ରଥମ ସଦସ୍ୟ ହେଇଥିଲୁ।
କିନ୍ତୁ ଆଜି ଆପଣ 2019ରେ ନିର୍ବାଚନ ପୂର୍ବରୁ ଯୋଗ ଦେଲେ ବିଜେପି, କିନ୍ତୁ କଣ ଅସୁବିଧା ହେଲା ଆଜି ଆପଣ ଦଳ ଛାଡୁଛନ୍ତି?
ବର୍ତ୍ତମାନ ଦଳର ଯୋଉ ନେତୃବୃନ୍ଦ ଅଛନ୍ତି, ସେମାନେ ଲୋକଙ୍କର କାମ କରୁନାହାନ୍ତି। ଆମେ ଆକ୍ଚୁଆଲି ଭୋଟ ଦେଇଥିଲୁ ଲୋକଙ୍କର ଗୋଟେ କାମ ଆମେ କରିପାରିବୁନୁ, କାର୍ଯ୍ୟକର୍ତ୍ତା କାମ କରିପାରିବୁନୁ, ତାହେଲେ ଦଳର କାହିଁ ରହିବୁ? ତେଣୁ ଲୋକଙ୍କ କାମ ଆମକୁ ଆସି କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି ପୂର୍ବରୁ ଯାହା ଥିଲା ଆମ ଅବସ୍ଥା ସେଇଆ, ବିଜେପି ଜିତିକି ଆମର କଣ ଲାଭ ହେଲା?
ନା, ଯୋଉ ନେତୃତ୍ୱ, ଯୋଉ ଆପଣଙ୍କର ଯୋଉ ବିଧାୟିକା କ୍ୟାଣ୍ଡିଡେଟ ଏମପି ତ ଜିତିଛନ୍ତି ଜିଲ୍ଲାରେ।
ଭଲ ଏମପି ତ ପିସି ଲିଷ୍ଟ କରିଛନ୍ତି। ଏମପି ତାକୁ ଏମପି ତାଙ୍କର ଜଣେ ରଖିଛନ୍ତି ଦଲାଲ, ପଠେଇ ଦଉଛନ୍ତି। ବ୍ରୋକର ପ୍ରାଇସ୍ ଲିଷ୍ଟ ଧରିକି ବସୁଛନ୍ତି। ଯଦି ଉପଜିଲ୍ଲା ପାଖକୁ ଫୋନ କରିବ କୌଣସି କାମ 10,000 ଦେବେ, ଜିଲ୍ଲା ପାଖକୁ ଫୋନ କରିବ କୌଣସି କାମ ହେଲେ 20,000 ଦେବେ। ସ୍କୁଲ କହୁଛନ୍ତି ସେଣ୍ଟ୍ରାଲ ସ୍କୁଲ ଦରକାର, ସେ ଏମପି ପାଇଁ ଲେଖା ପାଇଁ ଆମେ 22 ଥର ଦୌଡ଼ିଲା ପରେ ଟଙ୍କା 50,000 ମାଗିଲେ ଆମେ ପଳେଇ ଆସିଲୁ।
ନା, ଆଉ ଗୋଟେ କଥା, ବିଜେପି ଯୋଉ ମୁଦ୍ଦା କରୁଥିଲା କି 24 ବର୍ଷରେ ବିଜେଡି ଦୁର୍ନୀତି କରୁଥିଲା, ପିସି ମୁକ୍ତ ଓଡିଶା ନିର୍ମାଣ କରିବା ପାଇଁ ଯୋଉ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଆଜି ଆପଣ ଏକଥା କାହିଁକି କହୁଛନ୍ତି?
ଆମେ ଏକ ଦାୟିତ୍ୱ କହୁଛୁ, ଏମପି ଯେ ଆସିଛନ୍ତି ସେ ପିସି ମୁକ୍ତ ନୁହେଁ, ପିସି ଯୁକ୍ତ। ପିସି ଯୁକ୍ତ ଏମପି, ପିସି ମୁକ୍ତ ଏମପି ନୁହେଁ। ସେ ଶୁଣୁନାହାନ୍ତି, ସେ ବିଜେଡି ବିଜେପି ଦଉଛନ୍ତି, ଆମେ ଭୋଟ କାହିଁ ପଇସା ଦେବୁ, ସାଧାରଣ କାହିଁ ପଇସା ଦେବୁ?
ନା, 3 କୋଟି ଟଙ୍କାର ଉର୍ଦ୍ଧ୍ୱ ଏମପି ଲ୍ୟାଡ ବିଞ୍ଝାରପୁରକୁ ଆସିଛି।
ଆମେ ଶୁଣୁଛୁ, ଆପଣ କୋଉଠି ହେଇଛି?
ଅନେକ ଜାଗାରେ କାମ ବି ହଉଛି।
କାମ ହଉଛି ବୋଲି କାମ କୋଉଠି ହେଇନି।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ବିଜେପି ବିଜେଡି ସରକାର ଆମ ଅନେକ ବାଲି ଘାଟ, ଇଟା ଖାଦାନ, ମାଟି ଖାଦାନ ଚାଲିଲା, ତ ବଢିଆ ଚାଲିଛି ବିଞ୍ଝାରପୁରରେ। କେମିତି ଏସବୁ ଚାଲିଛି? ତାମାନେ ଆପଣ କହୁଛନ୍ତି
ବିଞ୍ଝାରପୁର ବିଜେପିର ନେତୃତ୍ୱ ବିଜେଡିର ନେତୃତ୍ୱ ସହିତ ବୁଝାମଣା କରି ଚଳୁଛନ୍ତି।
ତେବେ ଆପଣ ଶେଷ ନିଷ୍ପତ୍ତି ନେଇ ଦଳ ଛାଡିବେ?
ହଁ, ଦଳ ଛାଡ଼ିବୁ। ପଞ୍ଚାୟତ ସବୁ କର୍ମୀମାନେ ଅଛନ୍ତି, ସେମାନେ ସହିତ ଆଲୋଚନା କରିସାରିଲା ପରେ ନିଷ୍ପତ୍ତି ନେବୁ।
ବିଞ୍ଝାରପୁର ବିଞ୍ଝାରପୁର ନେତୃତ୍ୱ ଅଛନ୍ତି, ଆପଣଙ୍କ ସହ କଥା ହେଲେଣି?
ନା, ସେ ବି କଥା ଆମେ କଣ ପାଇଁ ଛାଡ଼ିଦେବୁ? ଆମେ ଛାଡ଼ିବୁ। ସେ କହୁଛନ୍ତି କାମ କେହି କରୁନାହାନ୍ତି। ଯଦି କେହି କରୁନାହାନ୍ତି, ତାହେଲେ ଆମେ କାହିଁକି ରହିବୁ? ଲୋକ ପବ୍ଲିକ, ଆମେ ଭୋଟର ପାଇଁ ଆସୁଛୁ, ପବ୍ଲିକ କାମ ପାଇଁ ଆସୁଛୁ କାମ କରିବା ପାଇଁ। ଯଦି ପବ୍ଲିକ ଆମେ ସେଟା କାହିଁକି ରହିବୁ? ବିଜେପି ସେ କଣ ହବ?
ନା, ଆଉ ଗୋଟେ କଥା, ସେମାନେ ଚାହୁଁଛନ୍ତି ଆପଣ ଦଳ ଛାଡ଼ନ୍ତୁ ନା ଦଳ ରହିଛନ୍ତି?
ସେମାନେ ତାଙ୍କ ଉପରେ ନିର୍ଭର କରେ। ସେ ନା, ଆମର କଣ ଦରକାର କରିବୁ?
ସହ ଯୋଗାଯୋଗ କଲେ ତେବେ ବିଞ୍ଝାରପୁର ବିଜେପିର କଣ ସ୍ଥିତି ବର୍ତ୍ତମାନ ଅଛି?
ଏଇ ସ୍ଥିତି।
ମାନେ ପ୍ରମିଳା ମଲ୍ଲିକକୁ ଚେକ୍ ଦେଇ ପାରୁନାହାନ୍ତି?
କେମିତି ତମେ ଚେକ୍ କଣ ଦେବେ?
ମାନେ ପ୍ରମିଳା ମଲ୍ଲିକ
ହବ, ଏଇଟା ସବୁ ବୁଝାମଣା ଚାଲିଛି। ଚେକ୍ କଣ ଦେବେ?
ତେବେ ଯାହା ଶୁଣୁଥିଲେ କି ଯୋଉ ମୁଦ୍ଦା ନେଇ ରାଜ୍ୟର ସରକାର ଗଠନ କରିଥିଲା ବିଜେପି ଏବଂ ଯୋଉ ଯାଜପୁର ଏମପି ରବୀନ୍ଦ୍ରନାଥ ବେହେରା ଯୋଉ ଜିତିଥିଲେ, କିନ୍ତୁ ଯାହା ଶୁଣାଯାଉଛି ତାଙ୍କର କର୍ମୀମାନେ ବର୍ତ୍ତମାନ ଯୋଉ ଅସନ୍ତୁଷ୍ଟ ଝାଡୁଛନ୍ତି କି ଏମପିଙ୍କ ପାଖକୁ ଗଲେ ଏମପିଙ୍କ ଅଫିସରେ ବସିଛନ୍ତି ଏବଂ କୌଣସି କାମ ହେବାକୁ ହିସାବ କରି କହୁଛନ୍ତି। ଏହା କେତେ ଠିକ ତା ସମୟ କହିବ, କିନ୍ତୁ ବିଞ୍ଝାରପୁର ନେତୃତ୍ୱ ଏପର୍ଯ୍ୟନ୍ତ ଶ୍ରୀ ସାହୁଙ୍କ ସାଙ୍ଗେ ଆଲୋଚନା କଲା ନାହିଁ। ଯାହା ଦେଖାଯାଉଛି, ଯୋଉ କଥା ସତ କଣ ସହ ବିଜେପି ଏଠି ମେଣ୍ଟ ରହିଛି କି, ତାହା ସମୟ କହିବ। ଯାଜପୁର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।